ଝରାଫୁଲ ଡେଥ୍ ମିଷ୍ଟ୍ରି। ପ୍ରେମରୁ ଆରମ୍ଭ, ପାପରେ ସମ୍ପର୍କ ଶେଷ। ବନ୍ଧା ହେଲେ ରାକେଶ ସ୍ବାଇଁ। କେମିତି ମଲେ ଝରାଫୁଲ? 26 ତାରିଖର ରାତିର ସତ କଣ? ପୋଷ୍ଟମର୍ଟମ ରିପୋର୍ଟ କହିବ ମୃତ୍ୟୁ ପଛର କାରଣ। ଧୀରେ ଧୀରେ ଫିଟିବାରେ ଲାଗିଛି ମୃତ୍ୟୁର ରହସ୍ୟ। କେମିତି ହେଲା ମୃତ୍ୟୁ, ପୋଲିସ ଆଗରେ ବଖାଣିଛି ରାକେଶ। ମୃତ୍ୟୁର ପୂର୍ବ ରାତିରେ ନିଜ ବୟଫ୍ରେଣ୍ଡ ରାକେଶ ସ୍ବାଇଁ ସହ ଭୁବନେଶ୍ୱର ଖଣ୍ଡଗିରି ଧର୍ମ ବିହାର ଅଞ୍ଚଳର ଏକ ଗେଷ୍ଟ ହାଉସ୍ରେ ଥିଲେ ଝରାଫୁଲ। ପରଦିନ ରାକେଶ ନିଜର ଜଣେ ବନ୍ଧୁଙ୍କ ସହ ଏକ ସ୍କୁଟର ଯୋଗେ ଝରାଫୁଲଙ୍କୁ ଉକ୍ତ ଗେଷ୍ଟ ହାଉସ୍ରୁ ବାହାରକୁ ନେଇଥିଲେ। ଗେଷ୍ଟ ହାଉସ୍ ନିକଟରେ ଥିବା ଅନ୍ୟ ଏକ ସିସିଟିଭିରେ ଏହି ଚିତ୍ର କଏଦ ହୋଇଛି। 27 ତାରିଖ ଦିନ ସକାଳ 7ଟା 21 ମିନିଟ୍ ସମୟରେ ଜଣେ ସହଯୋଗୀଙ୍କ ସହାୟତାରେ ଯାଜପୁର ଯାଇଥିଲେ। ସେପଟେ ରାକେଶଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା 302 ହତ୍ୟାକାଣ୍ଡ, 201 ତଥ୍ୟ ପ୍ରମାଣ ନଷ୍ଟ କରିବା ଓ ଏସ୍ସି ଏସ୍ଟି ଆକ୍ଟ। ସେପଟେ ମହିଳା କମିଶନ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଛନ୍ତି।
ଜଣେ ଆକ୍ୟୁଜ୍ଡ କଷ୍ଟଡ଼ିରେ ଅଛି, ଇନଭେଷ୍ଟିଗେସନ୍ ଫର୍ଦର ଚାଲିଛି, ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ବାକି ଇନଭେଷ୍ଟିଗେସନ୍ ପରେ ଅନ୍ୟ ଇନଫର୍ମେସନ୍ ସେୟାର କରିପାରିବ।
ଯେଉଁମାନେ ଏଇଭଳି ଘଟଣାକୁ ଘଟେଇଛନ୍ତି, ଆପଣଙ୍କ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ସେମାନେ ବହୁତ ତତ୍ପରତା ସହିତ କାର୍ଯ୍ୟଧାରା ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦୋଷୀ ପାଇଯିବେ ଏବଂ ସେ ମଧ୍ୟ ଆଇନଗତ ଭାବରେ ଯାହା ଦଣ୍ଡ ଅଛି ତାହାକୁ ନିଶ୍ଚିତ ଭାବରେ ନ୍ୟାୟାଳୟ ତାକୁ ସ୍ଥିର କରିବେ।
ସେପଟେ ରାକେଶ ଶୁଣାଇଛନ୍ତି ଝରାଫୁଲ ମୃତ୍ୟୁ ଥିଓରି। 24 ତାରିଖ ଦିନ ଝରାଫୁଲ ଭୁବନେଶ୍ୱର ଆସି ଦିନସାରା ରାକେଶ ସହ ବୁଲୁଥିଲେ। ସନ୍ଧ୍ୟାରେ ଆରଡିରୁ ଲୋକାଲ ଗାର୍ଡିଆନ ଚକ୍ରଧର ବେହେରା ତାଙ୍କୁ ଘରକୁ ନେଇଥିଲେ। 26 ତାରିଖ ଦିନ 10ଟା ଯାଏଁ ଝରାଫୁଲ ଚକ୍ରଧରଙ୍କ ଘରେ ରହିଥିଲେ। ଏହାପରେ ନିଜ ଗାଁକୁ ଯିବା ପାଇଁ ବସ୍ରେ ବସିଥିଲେ, କିନ୍ତୁ ଗାଁକୁ ନ ଯାଇ ରାକେଶକୁ ଫୋନ୍ କରି ଦେଖା କରିବା ପାଇଁ ଡାକିଥିଲେ ଏବଂ ସାରା ଦିନ ବୁଲିବା ସହ ରାତିରେ ଗେଷ୍ଟ ହାଉସ୍ରେ ରହିଥିଲେ। ସକାଳୁ ରାକେଶ ଝରାଫୁଲଙ୍କୁ ଅଚେତ ଅବସ୍ଥାରେ ପାଇଥିଲେ। ଭୟଭୀତ ହୋଇ ତାଙ୍କ ସାଙ୍ଗକୁ ଫୋନ୍ କରି ସ୍କୁଟିରେ ବସାଇ ମୃତଦେହକୁ କୁଆଖିଆ ନିକଟରେ ଫିଙ୍ଗି ଦେଇଥିଲେ। ପୋଲିସ ଆଗରେ ରାକେଶ ସ୍ୱୀକାର କରିଥିବା ଜଣାପଡ଼ିଛି। ହେଲେ ରାକେଶ କେତେ ସତ କହୁଛି ତା ତଦନ୍ତ ସାପେକ୍ଷ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଝରାଫୁଲ ମୃତ୍ୟୁ କାରଣ ସ୍ପଷ୍ଟ ହେବ। ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁ ନେଇ ଆସିବାରେ ଲାଗିଛି ନୂଆ ନୂଆ ଥିଓରି। ରାକେଶ ହଇରାଣ ହରକତ କରୁଥିବା ଓ ପ୍ରେମ ବ୍ୟାପାରକୁ ନେଇ ବାପା ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ କରି ପ୍ରକୃତ ସତ୍ୟ ସାମ୍ନାକୁ ଆସିବା ସହ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛନ୍ତି ଝରାଫୁଲଙ୍କ ବାପା।
ଦୋଷୀ ପାଖରୁ ପ୍ରକୃତ ତଥ୍ୟ ଆଦାୟ କରି ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ତା ଛଡ଼ା ତାର ଯେଉଁ ସହଯୋଗୀ ଥିଲା ତାକୁ ବି କେସ୍ର ପରିସର ଭିତରକୁ ନିଅନ୍ତୁ, ନେଇକରି ପ୍ରକୃତ ଘଟଣା କ'ଣ ସବୁ ପଦାକୁ ଆସୁ।
ତଦନ୍ତକାରୀ ଅଫିସର ଆକ୍ୟୁଜକୁ 5 ଦିନ ପାଇଁ ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ। ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ସେଟାକୁ 1 ତାରିଖକୁ ରଖିଛନ୍ତି ସେ ପିଟିସନ୍ ଉପରେ ପୋଲିସର ପ୍ରେୟାରକୁ ବିଚାର କରିବା ପାଇଁ। ଆଫ୍ଟର ହିୟରିଂ ଯେ ସେଦିନ ଅର୍ଡ଼ର ପାସ୍ କରିବା ପାଇଁ ରଖିଛନ୍ତି 1/2/2021 ତାରିଖକୁ। ଏପର୍ଯ୍ୟନ୍ତ ଆକ୍ୟୁଜ୍ ପାଇଁ କୌଣସି ଜାମିନ ଦରଖାସ୍ତ କୋର୍ଟରେ ଫାଇଲ୍ ହେଇନାହିଁ।
ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ରମାଦେବୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେପଟେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ସହ ହତ୍ୟାକାରୀକୁ ଫାଶୀ ଦେବାକୁ ଦାବି କରିଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ବିକ୍ରମ ସାହୁ, ତପନ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।